ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁପୁରଗଡ଼ ପଞ୍ଚାୟତ ଜନକଲ୍ୟାଣ ସଂଗଠନ ତରଫରୁ ଭୁବନପୁର ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ସଫେଇ ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ସଂଗଠନର ସଭାପତି ଜଗଦୀଶ ଜେନାମଣିଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଏହି ସଫେଇ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ରନାଥ ସେଠୀ, ସ୍କୁଲ ସଭାପତି ପ୍ରଦୀପ କୁମାର ବିଶ୍ୱାଳ, ପୂର୍ବତନ ସମିତି ସଭ୍ୟ ପ୍ୟାରୀମୋହନ ବିଶ୍ୱାଳ ଓ ପଞ୍ଚାୟତର ଅନେକ ସଂଗଠନ ପ୍ରେମୀ ଯୁବକମାନେ ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମରେ ସଫେଇ କରିଥିଲେ। ଧୁପୁରଗଡ଼ ପଞ୍ଚାୟତର ପଞ୍ଚବଟୀ ମନ୍ଦିର, ଭୁବନପୁର ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ ଓ ପରିଶେଷରେ ଗ୍ରାମ ଦେବତୀ ମା କାଳିଆଶୁଣୀ ପୀଠରେ ସଫେଇ କାର୍ଯ୍ୟକ୍ରମ କରିଥିଲେ। ନୂତନ ଭାବରେ ଗଠନ ହୋଇଥିବା ଜନହିତକର କାର୍ଯ୍ୟ କରୁଥିବା ଜନକଲ୍ୟାଣ ସ୍ୱେଚ୍ଛାସେବୀ ସଂଗଠନର ଜନହିତକର ସେବା କାର୍ଯ୍ୟ ଲାଗି ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସିତ ହେଉଥିବା ଦେଖିବାକୁ ମିଳିଛି। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।